ଗ୍ରୀନ୍ ମଟରକୁ 6ରୁ 7 ଘଣ୍ଟା ଯାଏଁ ବତୁରେଇ ନେଇଥିଲି। ଦେଖନ୍ତୁ, ଏବେ ଗୋଟେ କପଡ଼ାରେ ଶୁଖେଇ ନେବା। ପାଣି ପୁରାପୁରି ଶୁଖିଯିବ ବୁଟରୁ। ଆମର ଏବେ ଘଣ୍ଟାଟା ହୋଇଗଲାଣି, ପୁରାପୁରି ଶୁଖିଯାଇଛି। ଏବେ ଏଥିରେ ଗ୍ରୀନ୍ ଫୁଡ଼୍ କଲର୍ ମିଶାଇ ନେବା ଅଳ୍ପ ଟିକେ, ଏଥିରେ ଭଲ କଲର୍ ଆସିଥାଏ। ମିକ୍ସ କରିନେଇଛି। ଏବେ ଆକୁ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଆମର ଏବେ 5 ମିନିଟ୍ ହୋଇଗଲାଣି। ଏବେ ଆକୁ ଛାଣି ନେବା। ଗ୍ୟାସ୍ ଲଗେଇ ତେଲ ଗରମ କରି ନେଇଛି। ଆମେ ବୁଟ ପକେଇ ନେବା, ଦେଇ ନେବା, କାରଣ ବୁଟଟି ଫୁଟିବ। ଦେଖନ୍ତୁ, ଆମର ଟିକେ ଫୁଟା କମିଗଲାଣି। ଆକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର ଏବେ ବୁଟଟି ଛାଣି ହୋଇଗଲାଣି, କେତେ କ୍ରିସ୍ପି ହୋଇଗଲାଣି। ଏହାକୁ ତେଲରୁ ଛାଣି ନେବା। ଏମିତି ମୁଁ ଆଉ ସବୁ ଯାକ ଛାଣି ନେବି, ପ୍ଲେଟରେ ରଖିନେବା। ଦେଖନ୍ତୁ, ସବୁ ଯାକ ବୁଟ ଛାଣି ନେଇଛି। ବୁଟ ଗରମ ଅଛି, ସାଙ୍ଗେ ସାଙ୍ଗେ ଲୁଣ ପକେଇ ନେବା, ଲଙ୍କା ଗୁଣ୍ଡ, ଚାଟ୍ ମସଲାକୁ ମିକ୍ସ କରିନେବା। ଦେଖନ୍ତୁ, କେତେ କ୍ରିସ୍ପି ହୋଇଛି। ଗୋଟେ ପ୍ଲେଟରେ ସର୍ଭ କରିନେବା। ପ୍ରସ୍ତୁତ ହୋଇଗଲା କ୍ରିସ୍ପି ଏବଂ କ୍ରଞ୍ଚି ଏବଂ ଚଟପଟା ଗ୍ରୀନ୍ ମଟର ନମକିନ୍ଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଅଗଷ୍ଟ 15ରେ ଖାଆନ୍ତୁ। ଏଇଟା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।